କେଉଁମାନେ ଖାଇବେ ଆସନ୍ତୁ ଦେଶୀ ମାଛ ଭଜା, କମେଣ୍ଟ କରି ଜଣାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମ ଗାଁ ପୋଖରୀରେ ମାଛ ଧରା ହେଉଛି, ଆସନ୍ତୁ ଦେଖିବା।
ଆଉ 100 ଟଙ୍କା ପାଇବ। ମାଛ ଧରା ହେଉଛି ଓଡ଼ିଆରେ ଭାଗ 50 ଟଙ୍କା ଯାହା ଦେବେ 500 350, ଆଉ 100 ଟଙ୍କା ନେଇଯିବ।
ଆଉ 100 ଟଙ୍କା ନେବୁ ହେଲା। ଆଉ ନାହିଁ ଖୁଚୁରା ବି ଆସିନି, ଏତିକି ଥିଲା ତ ସବୁ ନାଇଁ ନେଇଗଲି।
ଲେଖିଦିଅ।
ଆଉ ଟିକେ ଠିଆ ହେଲେ।
ଏବେ ଦେଖନ୍ତୁ, ପ୍ରଥମ ଥର ଜାଲ ଟଣା ହେଉଛି। ସେପଟେ ଦୂରରୁ ଆରପଟେ ଟାଣି ନେଇଛନ୍ତି, ତାପରେ ମାଛ ନେଇକି ଆସିବେ। ଆଉ ଥରେ ଏପଟେ ଟାଣିଲେ ଜାଲ, ମୁଁ ଦେଖେଇବି ଆପଣଙ୍କୁ।
50 କିଲୋ হবে ନା ବନ୍ୟା ଛୁଟି ସେଇ ଢାଳ ଦେଖିବା, ସେଇ ଢାଳ ଦେଖିବା, ତାପରେ ଉଠି ଆଣିବ। ଏଇଟା ସିଲଭର କାପଟା।
ଧଯା ଧଯା ଯା।
ପାଣି ଭର୍ତ୍ତି ହବ ନା ପୁରା ନା ଯେ ଜାଲି ପୁରା ନେଲ ନା ସେ ଆଳୁ ପୁରା ଏଇ ମୁହଁ ବାଟେ ବସନ୍ତ ଢିଲା କଲେ ପାଣିଟା ପଡ଼ିଯାଉ। ହଁ, ସେ ଢିଲା କଲେ ସେବାଟେ ଭାସିଯିବ ପାଣି।
ଏଇ ଭିଡ଼ିଓ।
କୋଉଟା ପଡ଼ିଲା ପାଣି କୋଉଟା?
ଆମ ପୋଖରୀରେ ଦେଖନ୍ତୁ କେତେ ବଡ଼ ବଡ଼ ସବୁ ମାଛ ହେଇଛି।
ମାନେ ଏତିକ ଲୋକ ଠିଆ
ସିଲଭର କାର୍ପ ସାଇଜ ପୁରା ଏଟା 1.5 କିଲୋ 2 କିଲୋ ହେଇଯିବ।
ତିନିଟା ଚାରିଟା ତିନିଟା
ତିନିଟା ନା ତିନିଟା।
ଏଇ ଜାପାନୀ କଉଡ଼ା ଦେଖନ୍ତୁ, ଗୋଟେ ଗୋଟେ 500 600 ଟଙ୍କା ହେଇଯାଉଛି।
ତୁମେ ଦି ଜଣ ମାଛ ଛାଡୁଛ, ମାଛ ଖାଉଛୁ। ତୁମେ ଦି ଜଣ ମାଛ ଛାଡୁଛ।
ତୋଇ ଜଣ ତୋଇ ଜଣ ଏତେ ମେହତ ବେକାର ହେଇଯିବ।
ଜାପାନଟାକୁ ରାଗୁଛି ବେଶୀ, ଆଉ ସେ ମାରିବନି।
ନା, ଏଟା ନେବେ ପରା, କିଏ ନେବେ ପରା କହୁଥିଲେ ଆମ ଗାଁର ତମର।
ଏବେ ଦେଖନ୍ତୁ, ବେପାରୀକୁ କିଛି ମାଛ ବିକି ଦିଆଗଲା। ତାପରେ ଗାଁରେ ଭାଗ ହେବ। ଏବେ ଦେଖନ୍ତୁ, ସମସ୍ତ ନାଁ ଡାକା ହେଇକି ସମସ୍ତଙ୍କୁ 2 କିଲୋ ଲେଖା ଭାଗ ମିଳିଲା ଗାଁରେ।
ତାପରେ ହରିଶ ଦାସ।
ତୁମେ ସବୁ ନେଇସାରିଛ, ଏଠି କେମିତି ଠିଆ ହେଇଛ?
ଯିଏ ନେଇସାରିଲା ସିଆଡ଼କୁ ପଛରେ
ବାରମ୍ବାର ଏଇଠି କିସ ହଉଛି?
ପଛଆଡ଼େ ପଛଆଡ଼େ।
ଏଠି ଗେଞ୍ଜିକି ଠିଆ ହବ ଆଉ ଲୋକ ଆସିବ କିଏ?
ଏଇଟା ସବୁ ଭାଗ ମିଳିଛି ଆମର ମାଛ। ଏବେ ଦେଖନ୍ତୁ, ସବୁ ମାଛ ଆଣି ସାରିଲା ପରେ ମା କାଟୁଛନ୍ତି ସବୁ ମାଛକୁ।
ତାକୁ ଦିଟା ଖୁଦ ଦେଇଦେଲା, ଛୁଆ ଦେଇଦେବୁ ଜାନ, ଖୁଦ ଦିଟା ସେ ଖାଉଛନ୍ତି। ପାଉଁଶ ଟିକେ ଦେ ନା।
ଏବେ ଦେଖନ୍ତୁ, ଚୁମକି ସବୁ ମାଛକୁ ଭାଜି ନେଉଛନ୍ତି। ତାପରେ ଗରମ ଗରମ ଖାଇବା ମାଛ ଭଜା। ଗରମ ଗରମ ମାଛ ଖାଇବା ତା ଟେଷ୍ଟ ଟିକେ ଅଲଗା।
ମନ୍ଦିର ନିଆ ହେଇଥିଲା।
ଖାଇନେ ଜାଣିବ ନା ଲୁଣ ହେଇଛି କି ନା। ଲୁଣ ହେଇନି, ଲୁଣ ଦିଅ।
ସବୁ ବାହାରି ଯାଇଥିଲେ ଛୁଆ ଗୁଡା।
ଲୁଣ ଦିଅ।
ଚେକା ଅଲଗା ଅଲଗା ସବୁ କରିଦେଇଛି। ଚେକା ଟିକେ ବାହାର ଆଉ ମୁଣ୍ଡ ଅଛି ବେଲାର ଅଛି ଏଟା।
ବଢ଼ିଆ। ଦେଶୀ ମାଛ ଟେଷ୍ଟ ପୁରା ବଢ଼ିଆ।
ଦେଶୀ ମାଛ।
ଗଡ଼ିଆ ମାଛ।
କଡ଼କଡ଼ିଆ ମାଛ।
ଶୋଇପଡ଼ିବା ନା ତାର।
ମତେ ଦେବେ।
ଓଇ ଦେବେ। ଗାଲା ଦେଇକି।
ଆଜି ଦ୍ୱିପହରେ ଆମର ଆଇଟମ୍ ହେଇଛି ଦେଖନ୍ତୁ, ବୋଇତାଳୁ ଭଜା, ମାଛ ମସଲା ଦେଇକି ଭଜା, ଏପଟେ ମାଛ ସୋରିଷ ଓ କଞ୍ଚା ଆମ୍ବରେ ଝୋଳ। ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନମସ୍କାର, ରହିଲି, ଜୟ ଜଗନ୍ନାଥ।